ପାଟଳିଆ।
ହଁ।
ଚୂନ ମାରିଦେଲ କି?
ଚୂନ ମାରି ବାନା ମାରିଦେଲି।
ହେଲେ ପ୍ରତିଷ୍ଠା ବାହାରି ପଡ।
ପ୍ରତିଷ୍ଠା ଆଉ?
ହଁ, ଭଣ୍ଡାରୀ, ବ୍ରାହ୍ମଣ, କର୍ତ୍ତା ବାଲା ସବୁ ରେଡି କର।
ହଁ, ହଉ ହଉ।
ହେଲା?
ହଁ।
ଚାଲ।
ଭଣ୍ଡାରୀ ପିଲା ନାହିଁ।
ପାଟଳିଆ।
ଓ।
ଦେଉଳ ପ୍ରତିଷ୍ଠା ସାମାନ ଯୋଗାଡ଼ କଲ କି?
ହଁ ହଁ।
ଯୋଗାଡ଼ କଲ?
ହଁ, ଯୋଗାଡ଼ କଲି।
ଯିବା ଚାଲ। ଚାଲ ଯିବା କକେଇ, ଏବେ ଦେଉଳ ପ୍ରତିଷ୍ଠା କରିବା ପାଇଁ ଚାଲ ଯିବା କକେଇ। ଚାଲ ଯିବା କକେଇ, ଏବେ ଦେଉଳ ପ୍ରତିଷ୍ଠା କରିବା ପାଇଁ ଚାଲ ଯିବା କକେଇ। ଆହୁରି ଏ ଗ୍ରାମେ ରହିବା, ସାମଗ୍ରୀ ଖାଇବା, ଘରକୁ ନେବା ଲୋଟାଇ ଲୋଟା, ଚାଲ ଯିବା କକେଇ, ଏବେ ଦେଉଳ ପ୍ରତିଷ୍ଠା
କରିବା ପାଇଁ ଚାଲ ଯିବା କକାଇ।
ଆହୁରି ଏ ଗ୍ରାମେ ରହିବା, ସାମଗ୍ରୀ ଖାଇବା, ଘରକୁ ନବା ଲୋଟାଇ ଲୋଟାଇ, ଚାଲ ଯିବା କକାଇ, ଏବେ ଦେଉଳ ପ୍ରତିଷ୍ଠା କରିବା ପାଇଁ ଚାଲ ଯିବା କକାଇ। ଆହୁରି କେଳା କେଳା ଦହି, ଲବାତ କଦଳୀ, ଘୃତ ସଙ୍ଗେ ଛେନା ଦେବା ମିଶାଇ, ଚାଲ ଯିବା କକାଇ, ଏବେ ଦେଉଳ ପ୍ରତିଷ୍ଠା କରିବା ପାଇଁ ଚାଲ ଯିବା କକାଇ। ଆହୁରି କେଳା କେଳା ଦହି, ଲବାତ କଦଳୀ, ଘୃତ ସଙ୍ଗେ ଛେନା ଦେବା ମିଶା, ଚାଲ ଯିବା କକାଇ, ଏବେ ଦେଉଳ ପ୍ରତିଷ୍ଠା କରିବା
ପାଇଁ ଚାଲ ଯିବା କକାଇ।
ଆହୁରି ଆମ୍ଭେ ବିପ୍ରଜନ ଗାଇନେ ବୁଝାନ, ଦେଖ ଦକ୍ଷିଣା ନିମନ୍ତେ ଅଛୁ ନାଇଁ, ଚାଲ ଯିବା
କକାଇ,
ଏବେ ଦେଉଳ ପ୍ରତିଷ୍ଠା କରିବା ପାଇଁ ଚାଲ ଯିବା କକାଇ। ଆହୁରି ଆମ୍ଭେ ବିପ୍ରଜନ ଆସିଅଛୁ ଜାଣ, ଦେଖ ଦକ୍ଷିଣା ନିମନ୍ତେ ଅଛୁ ନା, ଚାଲ ଯିବା କକାଇ, ଏବେ ଦେଉଳ ପ୍ରତିଷ୍ଠା କରିବା ପାଇଁ ଚାଲ ଯିବା କକାଇ। ପାଟଳିଆ।
ଓ।
ବେଳା ଲଗ୍ନ ଗଡ଼ିଯିବ।
ହଁ।
ଶୀଘ୍ର ହୋମ କାମ ଆରମ୍ଭ କରିଦିଅ।
ହଁ।
କର୍ତ୍ତା ବାଲା ଆଣିଛ ତ?
ହଁ, ଆଣା ହେଇଛି।
ଦୁବ, ବରକୋଳି ପତ୍ର, ହୋମ କାଠ।
ହୋମ କାଠ ଅଣା ହେଇଛି। ରେ ମାଦୁରଚୋଦ, କୁଶ ଆଣିଛୁ ନା ନାଇଁ?
କୁଶ ଆଣା ହେଇଛି, ହୋମ କାଠ ନ ମିଳୁରୁ ଏତେ ଆଣା ହେଇଛି।
ବେଳା ଲଗ୍ନ ନହେଲେ ସବୁବେଳେ କାହାକୁ ଗାଳି କଣ କରୁଛ ଏ?
ଆଉ କୁଶ ଆଣିନି ଆଉ।
କଣ ଭଣ୍ଡାରୀ ଗାଳି କର?
ଆଉ କୁଶ ନ ଆଣିବ ବୋଲେ ମତେ ସେ ଲାଷ୍ଟକୁ କହିବନି ନା?
ନାଇଁ, କଣ ବାବୁ କହିବାକୁ ପଡିବ।
ନାଇଁ, ନାଇଁ।
ଶୁଣ,
ସେ ପଇସା ନଉଛି କି ନାଇଁ?
ପଛେ ସେ କଥା ହବା ମିଟିଂ।
ପଛେ ପଛେ ନାଇଁ, ତମେ ଲାଷ୍ଟକୁ କହିବ ଯେ।
ଦେଉଳ।
ଏମିତି ଗଲେ ହଉଛି କି?
ହାଟଳିଆ ହୁମ କାମ ସରିଲା।
ହଁ।
ଆସିଲା କଳା ପାହାଡ଼, ଭାଇଲା ଲୁହାର ବାଡ଼, ଶ୍ରୀ ଶ୍ରୀ କାଳୀ ବାବା କି ବଜେ। ପାଣ୍ଡବ।
ହଁ।
ଋଷିପୁତ୍ରେ। ହଇଲେ ଈଶ୍ୱର ଦେଇଗଲେ ବର।
ଯଥା।
ଆନ ସେବା ଛାଡ଼ି ଏ ସେବା କର।
ଯଥା।
ଏ ସେବା କଲେ କି ଫଳ ପାଏ?
ଯଥା।
ଖଣ୍ଡିଆ କାମ ଦାମ ଏ।
ଯଥା।
ଅନ୍ଧକୁ ଚକ୍ଷୁ ଦାନ ଏ।
ଯଥା।
ଅପୁତ୍ରୀକୁ ପୁତ୍ର ଦାନ ଏ।
ଯଥା।
ଶୁକୁଲା କାଠ କଞ୍ଚା ହୁଏ।
ଯଥା।
ଉଷୁନା ଧାନ ଗଜା ହୁଏ।
ଯଥା।
ଦାତାଙ୍କର ମନବାଞ୍ଛା ସିଦ୍ଧି ହୁଏ।
ଯେ ଯା ମନରେ କଳ୍ପନା କଥା।
ଋଷିପୁତ୍ରେ, ତମମାନେ ସବୁ କୁଆଡେ ଆସିଲ?
ମଣିମାକୁ ସେବା କରିବାକୁ।
ମଣିମାକୁ ସେବା କରିବାକୁ?
ହଁ।
ଧବଳେଶ୍ୱରଙ୍କର ବିରାଟ ବଡ ପଡିଆ ଅଛି।
ହଁ।
ତେଣୁ ଦି ବଣ ବିଲ ଭାଙ୍ଗିବାର ପଡିବ।
ଦି ଭଣ?
ହଁ।
ହଁ, ହଉ।